ହ୍ୟାଲୋ, ହାଏ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କଥା ହେବା 3 ଟୁ 6 ମନ୍ଥ ବେବିକୁ କେମିତି ଠିକ୍ସେ ଶୋଇପାରିବେ। ଏଇ ଟାଇମ୍ରେ ବେବିର 16ରୁ 18 ଘଣ୍ଟା ଶୋଇବା ବହୁତ ଜରୁରୀ ତା'ର ବ୍ରେନ୍ ଆଉ ବଡ଼ିର ଡେଭଲପ୍ ପାଇଁ। ତ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି 0 ଟୁ 6 ମନ୍ଥ, ତ ଏବେ ହେଉଛି 0 to, sorry, 0 to 3 month, ଏବେ ହେଉଛି 3 ଟୁ 6 ମନ୍ଥ ବିଷୟରେ କଥା ହେବା। ତ ଏଇ ଟାଇମ୍ରେ କ'ଣ ହୁଏ ନା, ବେବି ବହୁତ ବଡ଼ ହେଇଯାଇଥାଏ, ହାତ ଗୋଡ଼ ହଲେଇବା, ବେକ ରଖିବା ଏସବୁ ସେ ଶିଖି ଯାଇଥାଏ। ଆଉ ଆଖପାଖରେ ଯାହା କିଛି ବି ହୁଏ, ସେ ସବୁକୁ ସେ ବୁଝିପାରେ, ଜାଣିପାରେ କି କ'ଣ ହେଉଛି। ସୋ କେଉଁଠି ଯଦି ପାଟି ତୁଣ୍ଡ ଗୀତ ବାଜୁଛି, ତାହେଲେ ସେଇଟାକୁ ବି ସେ ଫିଲ୍ କରିପାରେ। ଆଉ ଘରେ ଯେତିକି ବି ଫ୍ୟାମିଲି ମେମ୍ବର, ସେମାନଙ୍କୁ ସମସ୍ତଙ୍କୁ ସେ ଚିହ୍ନି ଯାଇଥାଏ ସେତେବେଳେ। ଆଉ ଗୋଟେ ଜିନିଷ ହେଉଛି, ବେବିର ନିଦ ବି 2-3 ଘଣ୍ଟା କମ୍ ହେଇଯାଇଥାଏ ଆଗ ଅପେକ୍ଷା। ତ ବେବି ପ୍ରାୟତଃ ଦିନରେ 2ରୁ 3 ଥର ଶୋଇଥାଏ ଆଉ ତାପରେ ଯାଇକି ରାତିରେ ଶୋଇଥାଏ। ତ ଆପଣ ବେବିକୁ କେମିତି ଠିକ୍ ଭାବରେ ଶୋଇପାରିବେ, ଚାଲନ୍ତୁ କଥା ହେବା। ଫାଷ୍ଟ ହେଉଛି ଏନଭାରମେଣ୍ଟ। ସବୁବେଳେ ୟା ଉପରେ ଧ୍ୟାନ ଦେବେ ଯେ ଏନଭାରମେଣ୍ଟ ସବୁବେଳେ ଶାନ୍ତ ଥିବା ଦରକାର। ଏମିତି ନୁହଁ କି ବେବି ବଡ଼ ହେଇଗଲାଣି, ଆମେ ଏଥର କଥା ହେଲେ ବି ଚଳିବ, ସେମିତି ଜମା କରିବେନି। ସେ ଯେତେବେଳେ ବି ଶୋଇବ, ଆପଣ ବାତାବରଣ ସବୁବେଳେ ଶାନ୍ତ ରଖିବେ। କେଉଁଠି ପାଟି ତୁଣ୍ଡ ସୋର ସରବା କିଛି ବି କରିବେନି। ତ ତାପରେ ବେବିର ଶୁଶୁ କରିବା ବି ବହୁତ କମ୍ ହେଇଯାଇଥାଏ, ତ ସେ ଆରାମରେ 2-3 ଘଣ୍ଟା ଶୋଇଯାଇଥାଏ। ତାପରେ ହେଉଛି ଟିଥିଂ, ମତଲବ ଦାନ୍ତ ବାହାରିବା। ତ ପ୍ରାୟତଃ ପିଲାମାନଙ୍କର 3 ମାସରୁ ଦାନ୍ତ ଆସିବାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥାଏ। ତ ସେଇଥିପାଇଁ ବି ସେମାନେ ଇରିଟେଟ୍ ହୁଅନ୍ତି, ଶୋଇପାରନ୍ତିନି। ତ ଆପଣ ବେବିକୁ ହେଲ୍ପ କରିପାରିବେ କେମିତି ସେ ପୀଡ଼ାରୁ ସେ ଆରାମ ପାଇବ ଆଉ ଠିକ୍ସେ ଶୋଇପାରିବ। ତା ପାଇଁ ବି ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇଛି, ଆପଣ ଚେକ୍ କରିପାରିବେ। ଆଉ ତାପରେ ହେଉଛି ବେବିକୁ ମସାଜ, ତେଲ ମସାଜ। ଯେତେବେଳେ ବି ଆପଣ ନିହାତି 2 ଥର 3 ଥର ତ ପ୍ରାୟତଃ ସମସ୍ତେ କରନ୍ତି। ଯଦି ନ ହେଇପାରୁଛି, ତାହେଲେ 2 ଥର ଆଟଲିଷ୍ଟ ତାକୁ ବଡ଼ି ମସାଜ ଦିଅନ୍ତୁ। ବଡ଼ି ମସାଜ ଦେବା ଦ୍ୱାରା କ'ଣ ହୁଏ ନା, ବେବିକୁ ବହୁତ ରିଲାକ୍ସ ଲାଗିଥାଏ ଆଉ ସେ ଆରାମରେ ବହୁତ ଟାଇମ୍ ଶୋଇଯାଇଥାଏ। ତ ଆପଣ ନିହାତି ତାକୁ ମସାଜ ଆଉ ଦିଅନ୍ତୁ ଆଉ ଡେଲି ବେସିସ୍ରେ ତାକୁ ଗାଧାନ୍ତୁ। ଯଦି ଥଣ୍ଡା ପାଣିରେ ନ ଗାଧଉଛନ୍ତି, ତାହେଲେ ପାଣି ଗରମ କରିକି ତାକୁ ଥଣ୍ଡା କରିକି ବି ଆପଣ ଗାଧୋଇ ପାରିବେ, ଯାହାଦ୍ୱାରା ବେବିର ଦେହ ଖରାପ ହେବନି। ବଟ୍ ଡେଲି ବେସିସ୍ରେ ତାକୁ ଗାଧାନ୍ତୁ। କ'ଣ ଗାଧେଇଲେ, ବଡ଼ ଲୋକଙ୍କୁ ବି ଦେଖନ୍ତୁ, ଦେହ ଖରାପ ଥିବ ଆଉ ଯଦି କିଛି ଦିନ ନ ଗାଧେଇବା, ଆଉ ଯେଉଁଦିନ ଗାଧେଇଲେ କେତେ ଆରାମ ଲାଗେ। ସେମିତି ବେବିକୁ ବି ଡେଲି ଗାଧେଇଲେ ତା'ର ନିଦ ଭଲରେ ହୁଏ ଆଉ ବେବିକୁ ଭଲ ଲାଗିଥାଏ। ଆପଣ ଯେତେବେଳେ ବେଡ଼୍କୁ ଯାଉଛନ୍ତି ତାକୁ ଶୁଆଇବା ପାଇଁ, ତା ସହ ଖେଳନ୍ତୁ, ବେବିକୁ ସ୍ଲୋ ମ୍ୟୁଜିକ୍ ଶୁଣାନ୍ତୁ, ସେଇଥିରେ ବି ସେ ବହୁତ ଖୁସି ହୁଏ। ଆଉ ରାତିରେ ଶୋଇଲା ବେଳେ କିଛି ଆକ୍ଟିଭିଟିସ୍, ହାତ ଗୋଡ଼ ହଲେଇବା, ଏସବୁ କରିବା ଦ୍ୱାରା ସେ ଥକି ଯାଇଥାଏ ଆଉ ଶୋଇପଡ଼ିଥାଏ। ତ ଆପଣ କେବେ ବି ବେବିକୁ ଲେଟ୍ ଯାଏଁ ଚେତା ରଖନ୍ତୁନି। କିଛି କିଛି ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଭାବନ୍ତି କି ହଁ, ବେବିକୁ ଲେଟ୍ରେ ଶୋଇବା ତ ସେ ସକାଳୁ ଲେଟ୍ରେ ଉଠିବ, ତ ଜଲ୍ଦି ଶୋଇପଡ଼ିଲେ ଜଲ୍ଦି ଉଠିବ। ଏମିତି କରିବେନି। ତାକୁ ଯେତେବେଳେ ବି ନିଦ ଆସୁଛି, ତାକୁ ଆପଣ ଶୁଆନ୍ତୁ। ଆଉ ଯଦି ସେଇ ନିଦଟାକୁ ଆପଣ ଭାଙ୍ଗିଦେବେ, ତାହେଲେ ତାକୁ ଶୋଇବା ବହୁତ କଷ୍ଟ ଆଉ ସେ ବାର ବାର ଉଠିଥାଏ। ତ ସେ ଯେତେବେଳେ ବି ଶୋଉଛି, ଆପଣ ତାକୁ ଶୋଇବାକୁ ଦିଅନ୍ତୁ। ନିଜ ପିଲା ପାଇଁ ସବୁ ମାଆ ମାନେ କିଛି ତ ସାକ୍ରିଫାଇସ୍ କରିବା ଦରକାର। ତାପରେ ହେଉଛି ବେବିକୁ ଯଦି ଆପଣଙ୍କ ଘର ପାଖରେ ପାର୍କ ଅଛି କିମ୍ବା ବାଡ଼ି ପଟେ କିମ୍ବା ନିଜ ଗାର୍ଡ଼େନରେ, ଛାତ ଉପରେ, କେଉଁଠି ବି ସନ୍ଧ୍ୟାରେ ଆପଣ ଖୋଲା ଜାଗାରେ ତାକୁ ବୁଲେଇକି ଆଣନ୍ତୁ। କ'ଣ ହୁଏ ନା, ବେବି ଆଖପାଖରେ ଯାହା ବି କିଛି ତାକୁ ଜାଣିବାକୁ ଭଲ ଲାଗେ। ତ ସେ ନିଜ ବ୍ରେନ୍କୁ ଜୋର ଦେଇକି ସବୁ କିଛି ଜାଣିବାକୁ ଚେଷ୍ଟା କରେ, ଯଦ୍ୱାରା କି ତା ଦ୍ୱାରା ବି ସେ ଥକିଯାଏ। ତ ସେ ଥକିବା ଦ୍ୱାରା କ'ଣ ହୁଏ ନା, ସମସ୍ତେ ଆରାମରେ ବହୁତ ଟାଇମ୍ ଯାଏଁ ଶୋଇଯାଆନ୍ତି, ନିଦ ଭାଙ୍ଗେନି, କିଛି ବି ନାହିଁ। ତ ସେଇଥିପାଇଁ ତାକୁ ବୁଲାନ୍ତୁ, ସନ୍ଧ୍ୟାବେଳେ ହଉ କି ସକାଳ ଟାଇମ୍ରେ ହଉ। ତାପରେ ସେ ଯେତେବେଳେ ବି ଉଠୁଛି, ତା ସହ ଖେଳନ୍ତୁ, ବେଶୀ ବି ଥକେଇବେନି। ଯଦି ଲାଗିଲା କି ବେବି ଥକିଗଲାଣି, ତାହେଲେ ସେଇଠି ତାକୁ ଅଟକେଇ ଦିଅନ୍ତୁ ଆଉ ତାକୁ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଟାଇମ୍ରେ ପ୍ରାୟତଃ ସେ ବଡ଼ ହେଇଯାଇଥାଏ ଟିକେ, ତ ଆପଣ ତା ହିସାବରେ ଆପଣ ରୁଟିନ୍ ସେଟ୍ କରନ୍ତୁ, ନିଜ ହିସାବରେ ନୁହଁ। ତ ବେବି କେତେବେଳେ ଉଠୁଛି, କେତେବେଳେ ଶୋଉଛି, କେତେବେଳେ କ'ଣ ଚାହୁଁଛି, ସେଇ ହିସାବରେ କାମ କରନ୍ତୁ। Thank you, bye bye.